ମହାପ୍ରଭୁ ଶ୍ରୀଜଗନ୍ନାଥ ତଥା ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳାକ୍ଷେତ୍ର ହେଉଛି ପ୍ରାଚୀ ଉପତ୍ୟକା। ଏହି ପ୍ରାଚୀ ନଦୀ ତୀରରେ ଥିବା ବିଭିନ୍ନ ବୈଦିକ ଋଷି ଆଶ୍ରମ, ମଠ, ମନ୍ଦିର ଓ ଦେବପୀଠମାନଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ଅନେକ ପ୍ରାଚୀନ ଓ ଗୁପ୍ତ। ସେଥିପାଇଁ ତ ଚୈତନ୍ୟଙ୍କଠାରୁ ଆରମ୍ଭ କରି ଜୟଦେବ ପ୍ରାଚୀ ପରିକ୍ରମା ପରମ୍ପରା ଉଦ୍ଧାର କରିବା ସହ ପ୍ରାଚୀ ମହାତ୍ମ୍ୟର ପ୍ରଚାର କରିଥିଲେ। ଏହା ସହ ଶ୍ରୀଜଗନ୍ନାଥଙ୍କର ହଜାର ହଜାର ଏକର ଚାଷ ଜମି, ଜଙ୍ଗଲ ଓ ଶହ ଶହ ତୋଟା ଆଦି ଭୋଗ କରୁଥିବା ବୈଦିକ ଆଶ୍ରମ ଓ ମଠ ସନ୍ନ୍ୟାସୀ ବାବାଜୀମାନେ ଜଗନ୍ନାଥଙ୍କର ବିଭିନ୍ନ ଖଞ୍ଜାପଡ଼ା ଓ ସେବା ଯୋଗାଇ ଆନନ୍ଦ ଲାଭ କରୁଥିଲେ। ପ୍ରତି ଦୋଆଷାଢ଼ରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବକଳେବର ସମୟରେ ଶ୍ରୀକ୍ଷେତ୍ରରୁ ପ୍ରାଚୀ କ୍ଷେତ୍ରକୁ ପଟୁଆର ଆସି ମା ମଙ୍ଗଳାଙ୍କ ନିର୍ଦ୍ଦେଶ କ୍ରମେ ଦାରୁ ଚୟନ କରିବା ପରମ୍ପରା ଏହି ଦୁଇ କ୍ଷେତ୍ରର ସମ୍ପର୍କକୁ ଉଜ୍ଜୀବିତ ରଖିଛି। ପ୍ରଭୁଙ୍କ ଏନ୍ତୁଡ଼ିଶାଳ ଦେଉଳି ମଠରେ ପୁରୀରୁ ବନଯାଗ ଯାତ୍ରାରେ ଦାରୁ ଶଗଡ଼ି ଆସି କାହିଁ କେଉଁ କାଳରୁ ଏହି ପରମ୍ପରାକୁ ସୁରକ୍ଷା ଦେଉଅଛି। ବିଭିନ୍ନ କିମ୍ବଦନ୍ତୀ ଓ ଲୋକକଥା ଅନୁଯାୟୀ ପ୍ରାଚୀ କୂଳରେ ସେହି ଜଗନ୍ନାଥ ଚେତନା ଜାଗ୍ରତ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ମଠର ସନ୍ନ୍ୟାସୀମାନେ ଶଗଡ଼ରେ ଫଳମୂଳ, ତୁଳସୀ, ପଦ୍ମଫୁଲ ଆଦି ଶ୍ରୀମନ୍ଦିର ଯାଉଥିଲେ ବୋଲି ପ୍ରବାଦ ରହିଛି। ସେହି ଆଧାରରେ ଗତ କିଛି ବର୍ଷ ହେବ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ପ୍ରଚେଷ୍ଟାରେ ବିଭିନ୍ନ ମଠ, ଆଶ୍ରମ ଓ ଭକ୍ତମାନଙ୍କଠାରୁ ସଂଗୃହୀତ ବିଭିନ୍ନ ବାଡ଼ି ଫଳ, ବନଫଳ, ତୁଳସୀ ଓ ପଦ୍ମଫୁଲ ଭାର ଦେଉଳି ମଠରୁ ଶ୍ରୀମନ୍ଦିରକୁ ଯାଏ।
ପ୍ରସନ୍ନ କୁମାର ମିଶ୍ର, ମୁକ୍ତିମଣ୍ଡପର ମୁକ୍ତିମଣ୍ଡପାସନ ବ୍ରାହ୍ମଣ, ବୀରପୁରୁଷୋତ୍ତମପୁର ଶାସନ।
ଆଜି ଦେଉଳି ମଠରୁ ଫଳଭାର ଆସିଛି ଜଗାର ଉପଚାର ପାଇଁକା ଆମର।
ବହୁତ ଖୁସି ଲାଗୁଛି ଯେ ବର୍ତ୍ତମାନ ସଂସ୍କୃତିକୁ ଆପଣମାନେ ବଞ୍ଚେଇ ରଖିଛନ୍ତି। ଦେଉଳି ମଠ ସହିତ ମନ୍ଦିରର ପରମ୍ପରା ଆଜିର ନୁହଁ, ବିଗତ ବହୁ ଦିନର ଜଡ଼ିତ। ମହାପ୍ରଭୁଙ୍କର ନବକଳେବର ସବୁକିଛି ସମ୍ପୂର୍ଣ୍ଣ ସେଇଠି ହୁଏ। ଯାହା ହଉ, ଆପଣଙ୍କୁ ବହୁତ ଅନୁରୋଧ, ବହୁତ ଆପଣ ଭଗବାନ ବଞ୍ଚି ଦୀର୍ଘାୟୁ ରଖନ୍ତୁ, ଏ ସଂସ୍କୃତି ଆଜ୍ଞା ବଞ୍ଚି ରହୁ। ଆଉ ମହାପ୍ରଭୁ ଯେତେ ସବୁ ସମ୍ପତ୍ତି ବାଡ଼ି ଅଛି, ତାର ପୁନରୁଦ୍ଧାର ହେଇ ସେଇଟା ଉପଯୁକ୍ତ ସତ୍ କାମରେ ଲାଗୁ ଆଜ୍ଞା, ଏତିକି ଆମର ଅନୁରୋଧ।
ଏଠାରେ ସେବାୟକମାନେ ଏହାକୁ ଅତି ଆନନ୍ଦରେ ଗ୍ରହଣ କରି ଶ୍ରୀଜୀଉମାନଙ୍କ ଅଣସର ଉପଚାରରେ ଲଗାନ୍ତି। ଏବର୍ଷ ମଧ୍ୟ କୋଭିଡ କଟକଣାକୁ ପାଳନ କରି ଭାର ଶଗଡ଼ି ଦେଉଳି ମଠରୁ ଶ୍ରୀକ୍ଷେତ୍ରକୁ ଅଭିମୁଖେ ଯାଉଅଛି। ଘଣ୍ଟ ଘଣ୍ଟା, ଖୋଳ କରତାଳ ଓ ଭକ୍ତଙ୍କ ହରିବୋଲ ହୁଳହୁଳିର ଆଧ୍ୟାତ୍ମିକ ପରିସର ମଧ୍ୟରେ ଦେଉଳି ମଠରୁ ବନଫଳ, ତୁଳସୀ ଓ ପଦ୍ମଫୁଲ ଏକ ସୁସଜ୍ଜିତ ଶଗଡ଼ରେ ପୁରୀ ବାହାରିଛି। ମଠର ଭକ୍ତମାନେ ଖାଲି ପାଦରେ ଚାଲି ଚାଲି ନାମ କୀର୍ତ୍ତନ କରି ଚାଲିଛନ୍ତି।
ଆଜି ଦେଉଳି ମଠରୁ ଫଳଭାର ଆସିଛି, ଆପଣ ଗ୍ରହଣ କରିଛନ୍ତି। କ'ଣ ଦେଉଳି ମଠ ସାଙ୍ଗରେ ସମ୍ପର୍କ ଶ୍ରୀମନ୍ଦିର, ଆଉ କିଏ କେବେଠୁ ଇଏ କ'ଣ ଚାଲିଛି? ଆପଣ ତ ଦେଉଳି ମଠ ସାଙ୍ଗରେ ସମସ୍ତେ ଜଡ଼ିତ, କ'ଣ ଆପଣଙ୍କ ଏଥିରେ ଅନୁଭୂତି?
ଦେଉଳି ମଠ ବିଷୟରେ ମୁଁ ଯେତିକି ଜାଣିଛି, ଦେଉଳି ମଠ ହେଲା ଶ୍ରୀ ମଙ୍ଗଳାଙ୍କର ମାନେ ପ୍ରଥମ ଆବିର୍ଭାବ ଜାଗା। ଆଉ ଜଗନ୍ନାଥ ମନ୍ଦିରର ଦଇତାପତିମାନେ ଯେତେବେଳେ ଯାଆନ୍ତି ନବକଳେବର ସମୟରେ, ସେମାନେ ଦେଉଳି ମଠରେ ରହନ୍ତି। ଦେଉଳି ମଠରେ ରହିକିରି ସେଠି ତାଙ୍କର ଆଉ ଅନ୍ୟାନ୍ୟ ଆଡ଼ିକି ତାଙ୍କର ସେଠି ପୂଜା ଅର୍ଚ୍ଚନା କରି, ଯୁଆଡ଼ିକି ତାଙ୍କୁ ହୁକୁମ ହେବ, ଯେଉଁଆଡ଼ିକି ସ୍ୱପ୍ନାଦେଶ ହେବ, ସେଇ ଆଡ଼ିକି ସେମାନେ ସେଠୁ ଯାଆନ୍ତି। ଆଉ ଦେଉଳି ମଠ ଅତି ପବିତ୍ର ଜାଗା। କାକଟପୁର ଭିତରେ ଦେଉଳି ମଠ ହେଲା ଗୋଟେ। ଏମିତି ଶହ ଶହ ମଠ ଅଛି, କିନ୍ତୁ ଦେଉଳି ମଠଟା ହେଲା ଗୋଟେ ଆଦ୍ୟ ଇଏ ସ୍ଥାନ। ଆଉ ଜଗନ୍ନାଥଙ୍କର ଏଇ ଇଏକୁ ବହୁ କଷ୍ଟରେ ମାନେ ଆଣିକିରି ଏଠି ପହଞ୍ଚିଛନ୍ତି। ଯେଉଁ ଭାର, ଫୁଲ, ତୁଳସୀ, ନଡ଼ିଆ ଆଉ ଏସବୁ ଯେଉଁ ଆଣିକିରି।
ଅର୍କକ୍ଷେତ୍ର ଅନ୍ତର୍ଗତ ମହାଦେବ ଗରୁଡ଼େଶ୍ୱର ମନ୍ଦିରର ରାତ୍ରି ଯାପନ କରି ଆସନ୍ତାକାଲି ପୁରୀରେ ପହଞ୍ଚି ଜାଗର ସେବାରେ ଲାଗିବ ଫଳଭାର। Bureau report, Odisha trending news.